ସାଧାରଣତଃ ଅନେକ ଲୋକ ସେମାନେ ସେମାନଙ୍କର ସକାଳର ଆରମ୍ଭ ଚା କିମ୍ବା କଫିରୁ କରିଥାନ୍ତି। ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆମେ ପ୍ରାୟତଃ ସକାଳୁ ଚା ଏବଂ କଫି ପିଇଥାଉ। କିନ୍ତୁ ଆପଣ ଜାଣନ୍ତି କି ଅତ୍ୟଧିକ ଚା ଓ କଫିର ସେବନ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇଥାଏ? ଏଥିରେ ମିଳୁଥିବା କଫିନ୍ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଏଥିରୁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଏକ୍ସପର୍ଟଙ୍କ ମତ ଅନୁଯାୟୀ ଜଣେ ବ୍ୟକ୍ତି ଦୈନିକ 1ରୁ 2 କପ୍ ଚା କିମ୍ବା କଫି ହିଁ ପିଇପାରିବେ। ଏହାଠାରୁ ଅଧିକ ଚା କିମ୍ବା କଫି ପିଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏକ ସର୍ଭେ ଅନୁଯାୟୀ ଗୋଟିଏ ଦିନରେ 200 ଗ୍ରାମ କିମ୍ବା ତାଠାରୁ କମ୍ କଫି ପିଅନ୍ତୁ। 300 ଗ୍ରାମ କଫି 2 କପ୍ ସହିତ ସମାନ ହୋଇଥାଏ। ଯଦି ଆପଣ ଅଧିକ କଫି ପିଅନ୍ତି, ତେବେ ଅନେକ ଗମ୍ଭୀର ରୋଗ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ କ'ଣ ସବୁ ପ୍ରଭାବ ପଡ଼ିଥାଏ ସେ ସମ୍ପର୍କରେ ଜାଣିବା। ଡିପ୍ରେସନ। ଅତ୍ୟଧିକ ଚା କିମ୍ବା କଫି ପିଇବା ଦ୍ୱାରା ଆପଣ ଡିପ୍ରେସନର ଶିକାର ହୋଇପାରନ୍ତି। ମାନସିକ ରୋଗ, ଉଦାସୀନତା ଏବଂ ଷ୍ଟ୍ରେସରେ ପୀଡ଼ିତ ବ୍ୟକ୍ତିମାନେ କମ୍ ଚା କିମ୍ବା କଫି ପିଇବା ଉଚିତ, କାରଣ ଅତ୍ୟଧିକ କଫି ପିଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲର ଆଶଙ୍କା ବଢ଼ିଯାଇଥାଏ, ଯାହା ହାର୍ଟ ଏବଂ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଡାଇବେଟିସ୍। ଜଣେ ଡାଇବେଟିସ୍ ରୋଗୀ ଭୁଲରେ ମଧ୍ୟ ଅଧିକ ଚା କିମ୍ବା କଫି ପିଇବା ଆଦୌ ଉଚିତ ନୁହେଁ, କାରଣ ଏହା ତାଙ୍କ ଶରୀରରେ ଥିବା ଇନ୍ସୁଲିନକୁ ଖରାପ କରିପାରେ। ଏହା ସହିତ ବ୍ଲଡ ସୁଗାର ଲେଭେଲକୁ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଡାଇବେଟିସ୍ ରୋଗୀ ଚା କିମ୍ବା କଫି ପିଇବାଠାରୁ ଦୂରେଇ ରହିବା ଆବଶ୍ୟକ। ଅନିଦ୍ରା। ଚା କିମ୍ବା କଫି ପିଇବା ପରେ ଅନେକ ଲୋକଙ୍କୁ ଆଦୌ ନିଦ ଆସିନଥାଏ। ଏହିପରି ଲୋକମାନେ ଚା କିମ୍ବା କଫିଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବା ଆବଶ୍ୟକ। ପେଟଜନିତ ସମସ୍ୟା। ଅଧିକ କଫିନ୍ ପିଇବା ଦ୍ୱାରା ପେଟ ସମସ୍ୟା ଦେଖାଦେଇଥାଏ। ଅଧିକାଂଶ ଲୋକଙ୍କ ପେଟ ସମସ୍ୟା ପ୍ରାୟତଃ ଦେଖିବାକୁ ମିଳିଥାଏ। ଅଧିକ କଫି ପିଇବା ଦ୍ୱାରା କିଛି ବ୍ୟକ୍ତିଙ୍କଠାରେ ଡାଇରିଆ ଭଳି ସମସ୍ୟା ଆରମ୍ଭ ହୋଇଯାଇଥାଏ। ତେବେ ଯଦି ଆପଣ ନିଜ ଦୈନନ୍ଦିନ ରୁଟିନରେ ଚା କିମ୍ବା କଫି ପିଇବାକୁ ଚାହୁଁଛନ୍ତି, ଏହାକୁ ସକାଳ ସମୟରେ ପିଇପାରିବେ, କାରଣ ସକାଳୁ ଉଠିବା ପରେ ଶରୀର ଶକ୍ତିହୀନ ଅନୁଭବ ହୋଇଥାଏ। ତେଣୁ ସେହି ସମୟରେ ଇନଷ୍ଟାଣ୍ଟ ଏନର୍ଜି ପାଇଁ ଆପଣ ଚା କିମ୍ବା କଫି ପିଇପାରିବେ। ଏହାପରେ ଅପରାହ୍ନ ସମୟରେ ମଧ୍ୟ ଚା କିମ୍ବା କଫି ଆପଣ ପିଇପାରିବେ, କିନ୍ତୁ କେବେ ବି ବିଳମ୍ବିତ ରାତିରେ ଚା କିମ୍ବା କଫି ପିଅନ୍ତୁ ନାହିଁ। ଚା କିମ୍ବା କଫିର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ହେଲେ ଛୋଟ କପ୍ରେ ଅଳ୍ପ ମାତ୍ରାରେ ପିଅନ୍ତୁ। Bureau report, K News Odisha.